Down, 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 down. Police down, down. Down, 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 down. Police high, high. High, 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 high.
ମୋର ଲାଷ୍ଟ, ମୋ ପାଇଁ ଚିନ୍ତା କରନି, ମୋ ଛୁଆ ହେଇଛି।
କିନ୍ତୁ ଇଏ କରିଦେଲା, କିନ୍ତୁ ଇଏ କରିଦେଲା ଆଉ ମୁନାଇ।
ଜନତା କାହିଁ କାଟେ ପଡ଼ିଆ ଧୂଆଁ ହେବ ଜଲ୍ଦି।
ପଦ୍ମପୁର ଜିତିଲା ପରେ ବାଣପୁର, ବିଚିତ୍ରପୁର।
କୋଉ ଜାଗା?
ନା, ବେଲେବୁଲ ଦିଅନ୍ତୁ, ବେଲ ତ ଅଧିକାର ଅଛି, ସହାୟତା ସେମାନେ।
40 ଘଣ୍ଟା ପୂର୍ବରୁ ପଦ୍ମପୁରରେ ବିଜେଡ଼ି ଜିତିଲା ପରେ ସେମାନେ ଆମ କର୍ମୀମାନଙ୍କ ଉପରେ, ଆମ ନେତାମାନଙ୍କ ଘର ଉପରେ ବୋମା ମାଡ଼ କରିଛନ୍ତି। ଆମର ବର୍ଷା ସାହୁ ନାମକ ଜଣେ ଭଉଣୀ, ବିଜେପି କାର୍ଯ୍ୟକର୍ତ୍ତା, ତାଙ୍କ ଘରେ ପଶି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ଏବଂ ତାଙ୍କ ଘରେ ଭଙ୍ଗାରୁଜା କରି, ତାଙ୍କ ସ୍ୱାମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି, ତାଙ୍କ ଉପରେ ବି ମରଣାତ୍ମକ ଆକ୍ରମଣ କରିଛନ୍ତି। ଆମେ 48 ଘଣ୍ଟା ପୂର୍ବରେ ଥାନା ଆଇଆଇସିଙ୍କି ଥାନାରେ ରିପୋର୍ଟ କରିଥିଲୁ। PCR ଯାଇକି ତାଙ୍କୁ ଘରୁ ଆଣିକି ତାଙ୍କୁ ଥାନାରେ ଡ୍ରେସିଂ କରାଇଥିଲା, ଇଞ୍ଜୁରି ରିପୋର୍ଟ ବରଂ ହେଇଥିଲା। ତାପରେ ଏପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଦୁର୍ବୃତ୍ତମାନେ ବାହାରେ ବୁଲୁଛନ୍ତି। ନବୀନ ବାବୁ 2 ଦିନ ପୂର୍ବରୁ ଭିଡ଼ିଓ ମେସେଜ ଦେଲେ କି ଗୋଟେ ବର୍ଷାକୁ କୌଣସି ବ୍ୟକ୍ତି ଗାଳି ଦେବାରୁ ସେ ଯାଇକି ତାଙ୍କ ପାଇଁ କ୍ୟାମ୍ପେନିଂ କଲେ। ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗୋଟେ ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି। ପ୍ରଥମରୁ ଏଇଟା ନବୀନ ପଟ୍ଟନାୟକ ଜାଣି ରଖିବା ଦରକାର। ଯାଜପୁରରେ ଗୋଟେ ବର୍ଷା, ଏଠି ବି ଗୋଟେ ବର୍ଷା ପରେ ତାଙ୍କ କର୍ମୀମାନେ, ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି ଘରେ ପଶି ରାତି 12ଟା ବେଳେ। ସେତେବେଳେ ନବୀନ ପଟ୍ଟନାୟକ ଚୁପ୍ କ'ଣ ପାଇଁ? ତାଙ୍କ
2 ଦିନ ପୂର୍ବରୁ ପଦ୍ମପୁରରେ ବିଜେଡ଼ି ଜିତିଲା ତ ତାର ପ୍ରଭାବ ଆସିକି ଆମ ବଜ୍ରରାଜପୁର ମୋ ଘର ଉପରେ ଆସିକି ପଡ଼ିଛି। ବିଜେଡ଼ିର କିଛି ଲୋକ ଆସିକି ଆମ ଘର ଉପରେ, ମୋ ଉପରେ, ମୋ ହଜବେଣ୍ଡଙ୍କ ଉପରେ ମାନେ ମରଣାନ୍ତକ ଆତ୍ମ କରିଛନ୍ତି। ଆଉ ତାପରେ ମାରଧର, ପିଟାପିଟି, ଦୁନିଆ ଗାଳି ଗୁଲଜ, ଗିଅଣା ବାଣ, ଦୁନିଆ କଥା ଇଏ କରିଛନ୍ତି। ତା 2 ଦିନ ଆମେ ଏଫଆଇଆର୍ ବି ଦେଇଛୁ, କିନ୍ତୁ ପୋଲିସ ସେ କୌଣସି ପ୍ରକାର ତଦନ୍ତ କରୁନି କି ତାର କିଛି ଆକ୍ସନ୍ ବି ନେଉନି। ସେଥିପାଇଁ ଆମେ ଆସିକି ଏଠି ବସିଛୁ। ଆମ ଦାବି ଆମେ ଏଠୁ ଉଠିକି ଯିବୁ ନାହିଁ। ମୁଁ ଚାହୁଁଛି ଗୋଟେ ନାରୀକି ଯେଉଁ ସୁରକ୍ଷା ସମ୍ମାନ କଥା କୁହାଯାଉଛି, ସେଇଟା ଗଲା କୁଆଡ଼େ? ଏମାନେ ସେଇଟା କାହିଁକି ନେଉନାହାନ୍ତି? ଏଠି କ'ଣ ପାଇଁ ଚୁପଚାପ ବସୁଛନ୍ତି?
ସେମାନେ ଗିରଫ ହୁଅନ୍ତୁ ନା କ'ଣ?
ସେମାନେ ଗିରଫ ହୁଅନ୍ତୁ। ଗୋଟେ ଯେଉଁ କହୁଛନ୍ତି ନାରୀକି, ଯେଉଁ ଆମ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ନାରୀକି ସମ୍ମାନ, ସେଇଟା କାହିଁ ଏବେ ନାରୀକି ସମ୍ମାନ କେଉଁଠି ଦିଆହେଉଛି? କେଉଁଠି ସେଇଟା ମିଳୁ।